ଆଜି ଇଡିରେ ହାଜର ହୋଇପାରିବେନି ବୋଲି ସଫା ସଫା ମନା କରିଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦ ନୀତି ମାମଲାରେ ଜେରା ପାଇଁ ଆଜି ଉପସ୍ଥିତ ରହିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ନିର୍ବାଚନ ପ୍ରଚାର ଥିବାରୁ ସେ ଆଜି ହାଜର ହୋଇପାରିବେନି ବୋଲି ମନା କରିଦେଇଥିଲେ। ସମନକୁ ବେଆଇନ ଏବଂ ରାଜନୈତିକ ପ୍ରାୟୋଜିତ କହି ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ଇଡିକୁ ଚିଠି ଲେଖିଛନ୍ତି କେଜରିୱାଲ। ଏହାସହ ତାଙ୍କୁ ସନ୍ଦିଗ୍ଧ ନା ସାକ୍ଷ୍ୟ ଭାବେ ସମନ କରାଯାଇଛି, ନୋଟିସରେ କାହିଁକି ଉଲ୍ଲେଖ ନାହିଁ ବୋଲି ସେ ଚିଠି ମାଧ୍ୟମରେ ଇଡିକୁ ପ୍ରଶ୍ନ କରିଛନ୍ତି। 2021 ମାର୍ଚ୍ଚ 22ରେ ନୂଆ ମଦ ନୀତିର ଘୋଷଣା କରିଥିଲେ ତତ୍କାଳୀନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସେହି ବର୍ଷ ନଭେମ୍ବର 17ରେ ଦିଲ୍ଲୀରେ ନୂଆ ମଦ ନୀତି ଲାଗୁ କରିଥିଲେ ଆପ୍ ସରକାର। ଏହାପରେ 2022 ଜୁଲାଇ 8ରେ ଏଲ୍ଜି ବିକେ ସକ୍ସେନାଙ୍କୁ ରିପୋର୍ଟ ପଠାଇଥିଲେ ମୁଖ୍ୟ ସଚିବ ନରେଶ କୁମାର। ଏହି ରିପୋର୍ଟରେ ସିସୋଦିଆଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ମନ୍ଦ ଉଦ୍ଦେଶ୍ୟ ରଖି ନୂଆ ମଦ ନୀତି ଲାଗୁ କରିଛନ୍ତି, କାରଣ ଏହି ନିଷ୍ପତ୍ତିରେ ଏଲ୍ଜି ଏବଂ କ୍ୟାବିନେଟ୍ର ମଞ୍ଜୁରୀ ନ ନେଇ ମଦନୀତିରେ ବଡ଼ ପରିବର୍ତ୍ତନ କରିଥିଲେ ସିସୋଦିଆ, ଯାହା ସେବେଠାରୁ ଆଜି ଯାଏଁ ଆପ୍ ନେତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମଦନୀତି ହେରଫେରର ଯାଞ୍ଚ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଳିତ ବର୍ଷ ଫେବୃଆରୀରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିବା ବେଳେ ଅକ୍ଟୋବର 4ରେ ସାଂସଦ ସଞ୍ଜୟ ସିଂ ଗିରଫ ହୋଇଥିଲେ। ସେହିପରି କେଜରିୱାଲଙ୍କୁ 6 ମାସ ପୂର୍ବରୁ ସିବିଆଇ 9 ଘଣ୍ଟା ଜେରା କରିଥିବା ବେଳେ ପୁଣି ଥରେ ପଚରାଉଚରା ପାଇଁ ଅକ୍ଟୋବର 30ରେ ସମନ ପଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ମଧ୍ୟପ୍ରଦେଶରେ ଆୟୋଜିତ ନିର୍ବାଚନ ପ୍ରଚାର ରାଲିରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ସୂତ୍ରରୁ ପ୍ରକାଶ ଯେ ଯାଞ୍ଚ ଏଜେନ୍ସି କେଜରିୱାଲଙ୍କୁ ନୂଆ ସମନ ଜାରି କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।